ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ହେଉଛି କି ଆମ ମନରେ ସବୁବେଳେ ସନ୍ଦେହ ଥାଏ କି ଭଗବାନ ଭଲ ଲୋକଙ୍କ ସହିତ ଖରାପ କରନ୍ତି ଆଉ ଖରାପ ଲୋକଙ୍କ ସହିତ ଭଲ କରନ୍ତି। ଆମ ମନରେ ସବୁବେଳେ ଗୋଟେ ସନ୍ଦେହ ଥାଏ, ମାନେ କୋଶ୍ଚିନ୍ ଥାଏ ଯେ ଭଗବାନ ଭଲ ଲୋକଙ୍କ ସହିତ ଖରାପ କରନ୍ତି ଆଉ ଖରାପ ଲୋକଙ୍କ ସହିତ ଭଲ କରନ୍ତି, କାହିଁକି କରନ୍ତି? ଏଇଟାର ଉତ୍ତର ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ମୁଁ ଏଇଟା ମନରୁ ଏଇଟା ମୁଁ କହୁନି, ମୁଁ ବି ଜାଣିଲା ପରେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହିଁଲି। ଆଉ ଚାଲନ୍ତୁ, ଆଉ ଏଇଟା ଗୋଟେ ଷ୍ଟୋରି ମାଧ୍ୟମରେ କହିବି, ଆପଣ ସେଟାକୁ ବୁଝିପାରିବେ। ସମସ୍ତେ ଆମମାନଙ୍କ ଭିତରେ ସମସ୍ତେ କିଏ ଭଲ କାମ ବି କରନ୍ତି, କିଏ ଖରାପ କାମ ବି କରନ୍ତି। କିନ୍ତୁ ଆମେ ସବୁବେଳେ ଆମ ମନରେ ଥାଏ କି ଆମେ ତ ଭଲ କାମ କରୁଛୁ, ଆମ ସହିତ ଭଗବାନ କାହିଁ ଖରାପ କରୁଛନ୍ତି? ଆଉ ସିଏ ତ ଖରାପ କାମ କରୁଛି, ଆମ ସହିତ ତା ସହିତ କାହିଁକି ଭଗବାନ ଭଲ କରୁଛନ୍ତି? ତାର ଭଲ ହଉଛି, ଆମର କାହିଁକି ଖରାପ ହଉଛି? ସେଇଟା ଆମେ ଯେତିକି ଆମ ଆଖିରେ ଦେଖୁଛେ, ତା ଉପରେ ଆମେ ନିଜକୁ ନିଜେ କୋଶ୍ଚିନ୍ କରୁଛେ। କିନ୍ତୁ ଯୋଉ ଜିନିଷଟା ଆମେ ଦେଖିନେ, ଆମେ ଯେତିକି ଦେଖୁଛେ କି ତାର ଭଲ ହେଲା, ତାର ସିଏ ମାନେ ଖରାପ କରୁଛି, ତାର କାହିଁକି ଭଲ ହଉଛି? ମୁଁ ଭଲ କରୁଛି, ମୋର କାହିଁକି ଖରାପ ହଉଛି? ୟାର ଉତ୍ତର ମୁଁ ଆଜି ଆପଣଙ୍କୁ ଦେବି। ଆଉ ଏଇଟା ମୁଁ କହୁନି, ଏଇଟା ଯାହା ମୁଁ ଜାଣିବାକୁ ପାଇଲି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଭଲ ଲୋକଙ୍କ ସହିତ କେବେ ଭଲ ଖରାପ ହୁଏନି କି ଖରାପ ଲୋକଙ୍କ ସହିତ କେବେ ଭଲ ହୁଏନି। ଏଇଟା ହଉଛି ସତ। ଯାହା ହଉଛି ସେଇଟା ହଉଛି ସବୁ ନିଜର କର୍ମର ଫଳ। ଏହାର କିଛି ମାନେ ସତ୍ୟତା ଅଛି ବୋଲି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି। ଏମିତି ନାହିଁ କି ମୁଁ ମୋ ମନରୁ କହୁଛି ଯାହା ଆସିଲା, କିନ୍ତୁ ଏଇଟା ହଉଛି ସତ ଯେ ଯିଏ ଭଲ ତା ସହିତ ଭଲ ହୁଏ, ଯିଏ ଖରାପ ତା ସହିତ ଖରାପ ହିଁ ହୁଏ। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଆଜି ଗୋଟେ ଷ୍ଟୋରି, ଗୋଟେ ମାନେ ଷ୍ଟୋରି ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି। ଚାଲନ୍ତୁ ଷ୍ଟୋରିଟି ଶୁଣିବା। ଦୁଇଟି ଲୋକ ଥିଲେ, ତାଙ୍କ ଭିତରୁ ଜଣେ ଭଲ ଲୋକ ଥିଲେ, ଜଣେ ଖରାପ ଲୋକ ଥିଲେ। ଭଲ ଲୋକ ଯିଏ, ସିଏ ଧର୍ମ କର୍ମ ପୂଜା ପାଠ ଏଥିରେ ବିଶ୍ୱାସ କରନ୍ତି, ଏଥିରେ ଲିପ୍ତ ରୁହନ୍ତି ଆଉ ଈଶ୍ୱର ବିଶ୍ୱାସୀ ସିଏ ଥିଲେ। ଆଉ ଯିଏ ଖରାପ ଲୋକ ସିଏ ସର୍ବଦା ଚୋରି କାମରେ ଲିପ୍ତ ରୁହନ୍ତି, ଖରାପ କାମରେ ଲିପ୍ତ ରୁହନ୍ତି। ମାନେ ଚୋରି କରି କରି ସିଏ ଯୋଉ କହନ୍ତି ବଡ଼ ଲୋକ, ଚୋରି କରି କରି ବହୁତ ମାନେ ପଇସା ରଖିକି ଚଳୁଛନ୍ତି। ଆଉ ଯିଏ ଭଲ ଲୋକ, ସିଏ ଧର୍ମ କର୍ମ ସବୁ କରିକି ବି ତାଙ୍କ ପାଖରେ ଏତେ ପଇସା ନାହିଁ, କିନ୍ତୁ ସେ ଜୀବନ ଯାପନ କରୁଛନ୍ତି, କିନ୍ତୁ ଚୋର ଭଳିଆ ଏମିତି ଏତେ ବି ତାଙ୍କ ପାଖରେ ଧନ ନାହିଁ। ଦିନେ କଣ ହେଲା, ସେ ଯିଏ ଭଲ ଲୋକ ଯିଏ, ସିଏ ସବୁବେଳେ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରିକି ଆସନ୍ତି। ସକାଳେ ସଞ୍ଜ ଦୁଇ ଟାଇମ୍ ସେ ଯାଆନ୍ତି। ଦିନେ କଣ ହେଲା, ବର୍ଷା ହଉଥାଏ। ବର୍ଷା ପାଗରେ ସିଏ ଯାଇଛନ୍ତି ମନ୍ଦିରକୁ। ଗଲାବେଳେ ସେଥିରେ କେହି ଲୋକ ବି ନଥିଲେ, ମାନେ ପୂଜା କରିବାକୁ କେହି ଆସିନାହାନ୍ତି। ତେଣୁ ସିଏ ତାଙ୍କର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଛନ୍ତି। ଏଇ ସମୟରେ କଣ ହେଇଛି, ସିଏ ଆସିଲା ପରେ ଚୋର କଣ କରିଛି, ଚୋର ଯିଏ ଖରାପ ଲୋକଟା ଯିଏ, ସିଏ କଣ କରିଛି, ସିଏ ଦାନ ବାକ୍ସଟାକୁ ଉଠେଇକି ନେଇଯାଇଛି, ଚୋରି କରିକି ନେଇଯାଇଛି। ତା ପରଦିନ ଯେତେବେଳେ ସମସ୍ତେ ଆସିଛନ୍ତି ମନ୍ଦିରକୁ ଇଏ କରିବା ପାଇଁ, ପୂଜାରୀ ଆସିଛନ୍ତି, ସେତେବେଳେ ଦେଖିଛନ୍ତି କି ଦାନ ବାକ୍ସଟି ନାହିଁ। ଦାନ ବାକ୍ସଟି କୁଆଡେ ଗଲା? ସମସ୍ତ ମନରେ ସମସ୍ତେ କୁହାକୁହି ହେଲେ କି ଦାନ ବାକ୍ସଟି କୁଆଡେ ଗଲା। ତାପରେ ସେମାନଙ୍କ ଭିତରେ ଆଲୋଚନା କରୁ କରୁ ସେଇ ଲୋକଟି ଆସିକି, ଭଲ ଲୋକ ଯିଏ, ସିଏ ଆସିକି ପହଞ୍ଚନ୍ତି। ସିଏ ଯେତେବେଳେ ତାଙ୍କୁ ଯେତେବେଳେ ପଚରା ଯାଇଛି କି ଏଇ ଦାନ ବାକ୍ସଟି ଦେଖିଛନ୍ତି କି, ସେ କହିଲେ ହଁ। ନା କାଲି ମନ୍ଦିର ଆସିଥିଲେ କି? ନା ହଁ, ମୁଁ ଆସିଥିଲି। ନା ସେମାନେ କହିଲେ ଏଇ ଲୋକ ତ ସକାଳେ ବି ଆସୁଛି, ସଞ୍ଜବେଳେ ବି ଆସୁଛି, ତାହେଲେ ଏଇ ଲୋକଟି ତାହେଲେ ନେଇଥିବ ବୋଲି ସେମାନେ ସିଓର ହେଇଗଲେ। ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନଙ୍କ ସନ୍ଦେହ ବଳରେ ସେମାନେ ତାଙ୍କୁ ଭାବିଦେଲେ କି ଇଏ ଚୋର, ଭଲ ଲୋକକୁ। ତାପରେ ସେମାନେ ତାଙ୍କୁ ଧରିଲେ, ବାନ୍ଧିଲେ, ବାନ୍ଧିକି ରଖିଲେ। କହିଲେ କି ଆଉ ତମେ ଯଦି ଆଣିକି ସେ ଯେତିକି ପଇସା ସେଥିରେ ଥିଲା ତମେ ସବୁ ଆଣିକି ଆମକୁ ଦେଲେ ଆମେ ତମକୁ ଛାଡ଼ିବୁ। ତାପରେ ସିଏ ସେଠୁ ବହୁତ ମାନେ ବିନତି କଲେ କି ମୁଁ ଚୋରି କରି ନାହିଁ, ମୁଁ ସେମିତି ଲୋକ ନୁହେଁ, ମୁଁ ଚୋରି କରିନି, ମୁଁ ଜାଣିନି। କିନ୍ତୁ ସେମାନେ କେହି ମାନିଲେ ନାହିଁ। ତାପରେ ତାଙ୍କୁ ଛାଡ଼ିଲେ, କହିଲେ ଯେତେ ଜଲ୍ଦି ଆମକୁ ଆଣିକି ପଇସା ଦବ। ତାପରେ ସେ ଲୋକ ଜଣକ ଚାଲିଲେ, ମନ ଦୁଃଖରେ ଚାଲିଛନ୍ତି ରାସ୍ତାରେ, ଚାଲୁ ଚାଲୁ ଅନ୍ୟ ମନସ୍କରେ ଚାଲିଛନ୍ତି। ଏଇ ସମୟରେ ତାଙ୍କ ଗୋଟେ ଗାଡି ସହିତ ତାଙ୍କର ଦୁର୍ଘଟଣା ହେଇଛି। ହେଲା ପରେ ସେ ଯେତେବେଳେ ପଡିଯାଇଛନ୍ତି, ସେ ତାଙ୍କର ପଡିଯାଇଛନ୍ତି। ପଡିଲା ପରେ କଣ ହେଇଛି, ଯୋଉ ଗାଡି ଯିଏ ଧକ୍କା କରିଥିଲେ, ସିଏ ତାଙ୍କର ପଳେଇ ଯାଇଛନ୍ତି। ସିଏ ଆଉ ଅଟକି ନାହାନ୍ତି, ସେ ତାଙ୍କର ପଳେଇ ଯାଇଛନ୍ତି। ସେଇ ସମୟରେ କଣ ହେଇଛି, ସେଥିରେ ବି ସେଇ ଚୋରମାନେ ବି ଯାଉଥିଲେ ସେଇ ଗାଡିରେ। ତାଙ୍କର ଯୋଉ ଗୋଟେ ଲୁଟ୍ କରିକି ଯୋଉ ଆଣିଥିଲେ ଟଙ୍କା ପଇସା, ସିଏ ତାକୁ ସେଇଠି ତାଙ୍କ ପୁଟୁଳିଟା ଗଳି ପଡିଛି ରାସ୍ତା ଉପରେ। ତ ଗଳି ପଡିଛି, ଇଏ ଭଲ ଲୋକ ଦେଖିଛନ୍ତି। କିନ୍ତୁ ଏଇ ସମୟରେ କଣ ହେଇଛି, ସେ ଚୋର ଯିଏ, ମାନେ ଖରାପ ଲୋକ ଯିଏ, ସିଏ ସେ ପୁଟୁଳିଟାକୁ ପାଇକି ନେଇକି ପଳେଇ ଯାଇଛନ୍ତି। ତାହେଲେ ପଳେଇ ଯାଇଛନ୍ତି ତାଙ୍କର ଇଏ ଲୋକଟି ସେଠୁ ଭଗବାନଙ୍କୁ ସେଇଠି ଯେମିତି ମାନେ ସେ ଦେଖିଲେ, ମୁଁ ମାନେ ଦୁର୍ଘଟଣା ମୋ ସହିତ ହେଲା, ସିଏ କିନ୍ତୁ ନେଇକି ତାର ଇଏ ପଳେଇଲା। ଏମିତି ସେଠୁ ଭାବିକି ତାଙ୍କର ସେ ଘରକୁ ଯାଇଛନ୍ତି। ଘରକୁ ଗଲା ପରେ ତାପରେ ଯିବା ତାପରେ ଇଏ ଚୋର ଯେତେବେଳେ ଚୋର ତାଙ୍କ ଘରକୁ ଯାଇଛନ୍ତି, ଚୋର ଯେତେବେଳେ ଯାଇକି ତାଙ୍କ ଘରେ ସ୍ତ୍ରୀ କହିଛି କି ଆଉ ଇଏ ଧର୍ମ କର୍ମ ପୂଜା ପାଠ କରିକି କିଛି କଣ ମିଳୁଛି ଲୋକଙ୍କୁ? କିଛି ମିଳୁନି। ଆଉ ମୁଁ ତ କିଛି ନ କରିକି ମତେ ଏତେ ସବୁ ମିଳୁଛି, ମୁଁ ଏତେ ଖୁସିରେ ଅଛି, ମାନେ ଅଛି, ମୋ ପାଖରେ ଏତେ ଧନ ଅଛି, ଏତେ ସମ୍ପତ୍ତି ଅଛି। ଆଉ ସିଏ ଦେଖ, ସିଏ ଏତେ ପୂଜା ପାଠ ଭଗବାନଙ୍କୁ ଏତେ ଡାକିକି ବି ତାକୁ ଲୋକ, ମୁଁ ଚୋରି କଲି କିନ୍ତୁ ମତେ ଚୋର କେହି କହିଲେନି, କିନ୍ତୁ ସିଏ ସାଧୁ ଲୋକ ହେଇକି ତାକୁ ଲୋକ ଚୋର କହିଲେ। ସିଏ ପୂଜା ପାଠ କରିକି ତାର କଣ କିଛି ଲାଭ ହିଁ ତାକୁ ମିଳିନି, କିନ୍ତୁ ମୁଁ ପୂଜା ପାଠ ନ କରିକି ବି ମତେ ବହୁତ କିଛି ମିଳିଛି। ଆଉ ସେ ଗଲେ ଏଇ କଥାଟା ସେ ସାଧୁ ଯିଏ, ଭଲ ଲୋକ ଯିଏ, ସିଏ ବି ଶୁଣିଲେ। ସିଏ ତାଙ୍କ ମନ ବହୁତ ଦୁଃଖ ହେଲା। ସିଏ ଆସିକି ତାଙ୍କ ଘରେ ତାଙ୍କ ସ୍ତ୍ରୀଙ୍କୁ କହିଲେ କି ଆଉ ଆଜିଠାରୁ ଆମ ଘରେ ଈଶ୍ୱର ମାନେ ଈଶ୍ୱରଙ୍କ ପୂଜା ଅର୍ଚ୍ଚନା ହବ ନାହିଁ, ଆମେ ଭଗବାନଙ୍କୁ ମାନିବା ନାହିଁ, ମାନେ ଭଗବାନ ବୋଲି କିଛି ଆମ ଭିତରେ ଆଉ ରହିବନି। ମୁଁ କିଛି ନ କରିକି ମୋ ନାଁରେ ମାନେ ମତେ ଲୋକ ଚୋର ବୋଲି କହିଲେ, କି ଯିଏ ଚୋର ତାକୁ ଲୋକ ଚୋର ବୋଲି କହୁନାହାନ୍ତି। ତାଙ୍କ ସ୍ତ୍ରୀ ସେଠୁ ବୁଝେଇଲେ, କହିଲେ ନାଇଁ ସେମିତି ଦେଖ, ଭଗବାନ ଉପରୁ ବିଶ୍ୱାସ କେବେ ଛାଡ଼ନି, ସିଏ ହିଁ ତମକୁ ମାନେ ଦିନେ ନା ଦିନେ ରକ୍ଷା କରିବେ। ଏହା ଭାବିକି ସେ ତାଙ୍କ ରହିଲେ କିଛି ଦିନ। କିନ୍ତୁ ସେ ଭଗବାନ ତାଙ୍କ ମନରେ ମାନେ ଭଗବାନଙ୍କ ପ୍ରତି ଅଭିମାନ ଥିଲା, ତେଣୁକରି ସେ ଟିକେ ପୂଜା ଅର୍ଚ୍ଚନା ବି ମାନେ ଭଗବାନଙ୍କୁ ଆଉ ଏତେ ଇଏ କଲେନି। କିନ୍ତୁ କିଛି ଦିନ ପରେ ସେ ପୁଣି ଭଗବାନଙ୍କୁ, ଯିଏ ଭଗବାନ ବିଶ୍ୱାସୀ ସିଏ ଏତେ ସହଜରେ ଭଗବାନଙ୍କୁ ଛାଡି ପାରିବେ ନାହିଁ, ଏଇଟା ହଉଛି କିନ୍ତୁ ସତ କଥା। ଆଉ ଯିଏ ଭଗବାନ ଈଶ୍ୱର ବିଶ୍ୱାସୀ ନୁହନ୍ତି, ତାଙ୍କୁ ଯେତେ କହିଲେ ବି ସିଏ ଏତେ ସହଜରେ ବି ଈଶ୍ୱରଙ୍କୁ ମାନେ ବିଶ୍ୱାସ କରିବେନି। ତେଣୁକରି ସିଏ ପୁଣି କିଛି ଦିନ ପରେ ଈଶ୍ୱରଙ୍କୁ ପୁଣି ଯେମିତି ପୂଜା ଅର୍ଚ୍ଚନା କରିବା କଥା ସେ ତ ମାନିଲେ, ପୂଜା କଲେ, ସବୁ କଲେ। ଏମିତି ତାଙ୍କ ଜୀବନ ବି ଜୀବନ ଯାପନ କଲେ। ଜୀବନ ଯାପନ ମାନେ ଭଲ ଲୋକ ଯିଏ ସିଏ ବି ତାଙ୍କର ଜୀବନ ଯାପନ କରି ଚଳିଲେ, ଖରାପ ଲୋକ ଯିଏ ସିଏ ବି ତାଙ୍କର ଜୀବନ ଯାପନ ଯେମିତି ନର୍ମାଲ ଜୀବନ ଯାପନ କରି ଚଳିଲେ। ଏମିତି ଭଲ ମନ୍ଦ ଭିତରେ ସେମାନଙ୍କର ଜୀବନ ଚାଲିଗଲା ଉଭୟଙ୍କର। ଏମାନେ ଯେତେବେଳେ ଈଶ୍ୱରଙ୍କ ପାଖରେ ଯାଇକି ପହଞ୍ଚିଲେ ମୃତ୍ୟୁ ପରେ, ଦୁଇ ଜଣଙ୍କର ହିସାବ ହବ, କିଏ କେତେ ଭଲ କାମ କରିଛନ୍ତି, କିଏ କେତେ ଖରାପ କାମ କରିଛନ୍ତି, ସେ ବିଷୟରେ ପୁଣି ଆଲୋଚନା ହବ। ସେ ବିଷୟରେ ସେମାନେ ଭଗବାନଙ୍କ ପାଖରେ ପହଞ୍ଚିଲା ପରେ ଭଗବାନ ସେମାନଙ୍କର ହିସାବ କିତାବ କରିବେ। ଏଇ ସମୟରେ କଣ, ସେ ସାଧୁ ଭଲ ଲୋକ ଯିଏ, ତାଙ୍କ ମନରେ ବହୁତ କୋଶ୍ଚିନ୍ ମାନେ ଥିଲା ପ୍ରଶ୍ନ। ସେ ଭଗବାନଙ୍କୁ ପଚାରିଲେ କି ଭଗବାନ, ମୋ ସହିତ କଣ ପାଇଁ ଏମିତି ହେଲା? ମୁଁ ତ ମୋ ଜୀବନରେ କେବେ ଖରାପ କାମ କରିନଥିଲି, ମୁଁ ତ ଆପଣଙ୍କୁ ବହୁତ ବିଶ୍ୱାସ କରେ, ମୁଁ ମାନେ ପୂଜା ଅର୍ଚ୍ଚନା ଧର୍ମ କର୍ମରେ ମୋ ଜୀବନ ମୁଁ ଅତିବାହିତ କରିଛି, ହେଲେ ମୋ ସହିତ ଯୋଉଟା ମୁଁ କରିନି, ଏତେ ଖରାପ ଜିନିଷଟା ମୋ ସହିତ କାହିଁକି ହେଲା? ଆଉ ସିଏ କରିକି ତାଙ୍କ ସହିତ କାହିଁ ଖରାପ ହେଲାନି, ମୋ ସହିତ କାହିଁ ଖରାପ ହେଲା? ଭଗବାନ ସେଠୁ ତାଙ୍କୁ ବୁଝେଇଲେ କି ଦେଖ, ଭଲ ସହିତ କେବେ ଖରାପ ହୁଏନି କି ଖରାପ ସହିତ କେବେ ଭଲ ବି ହୁଏନି। ଯିଏ ଯାହା କର୍ମ କରିବ ତାର ଫଳ ତାକୁ ଯେମିତି ହେଲେ ବି ମିଳିବ, ଏଇଟା ସୁନିଶ୍ଚିତ। ତମେ ଭାବୁଛ କି, ମାନେ ତୁମେ ଭାବୁଛ କି ତୁମେ ତ ଭଲ କର୍ମ କରୁଥିଲ, ତୁମ ସହିତ କାହିଁକି ଖରାପ ହେଲା? ତୁମେ ଏବେ ସିନା ଭଲ କର୍ମ କରିଛ, ତୁମର ପ୍ରାରବ୍ଧ ତୁମେ ଖରାପରେ ବହୁତ ଖରାପ କରିଛ, ଯୋଉଟା କି ତାହା ଏବେ ଜନ୍ମରେ ତମର ସେଇଟା ତମେ ମାନେ ତମ ପୁଣ୍ୟ ବଳରେ, ତମ ଧର୍ମ କର୍ମ ବଳରେ ସେଇଟା କଟି ଯାଉଛି। ଯୋଉ ମାନେ ଦଣ୍ଡଟା ତମକୁ ମିଳିବା କଥା ସେଟା ଅଳ୍ପକେ କଟି ଯାଉଛି। ତମ ସହିତ ଖରାପ ହଉନି, ଓଲଟି ତମ ସହିତ ଭଲ ହଉଛି। ତମକୁ ଆହୁରି ଦଣ୍ଡ ମିଳିବା ଦରକାର ଥିଲା, କିନ୍ତୁ ତମକୁ ସେଟା କମରେ ହଉଛି। ତମର ଯୋଉ ଦୁର୍ଘଟଣା ହେଲା, ସେଇ ଦୁର୍ଘଟଣାରେ ତମର ଜୀବନ ଚାଲି ଯାଇଥାନ୍ତା କି ତମେ ପଙ୍ଗୁ ହେଇଯାଇଥାନ୍ତ, କଷ୍ଟ ପାଇଥାନ୍ତ କି ମାନେ ରୋଗରେ ପଡିକି ଇଏ ହେଇଥାନ୍ତ। କିନ୍ତୁ ଯେହେତୁ ତୁମର ଏଇ ଜନ୍ମରେ ଏ କର୍ମରେ ତୁମେ ଭଲ କରିଛ, ଭଲ ଧର୍ମ କର୍ମ ଭଲ କର୍ମ କରିଛ, ସେଥିପାଇଁ ତୁମର ସେଟା ରୋଗରେ ନ ହେଇକି ଜଷ୍ଟ ମାନେ ଗୋଟେ ସାଧାରଣ ଦୁର୍ଘଟଣାରେ କଟିଗଲା, ଯୋଉଟା କି ତମକୁ ମୃତ୍ୟୁ ଭଳି କଷ୍ଟ ଭୋଗିବାକୁ ପଡିଲାନି କି କୌଣସି ରୋଗରେ ତମେ ପୀଡ଼ିତ ବି ହେଲନି।
ତାପରେ ତୁମେ ଭଲରେ ଜୀବନଯାପନ କଲ। କିନ୍ତୁ ଯିଏ ଚୋର ଯାହାକୁ କହୁଛ, ସିଏ କିନ୍ତୁ ତାଙ୍କ ଜୀବନରେ ପ୍ରାରବ୍ଧରେ ସେ ବହୁତ ଭଲ କାମ କରିଛନ୍ତି, ଯୋଉଟା କି ବର୍ତ୍ତମାନ ସମୟରେ ସିଏ ରାଜସୁଖ କରିବା କଥା। କିନ୍ତୁ ସିଏ ତାଙ୍କର କର୍ମ ଏଭଳି ଖରାପ କୁକର୍ମ ପାଇଁ ସିଏ ତାଙ୍କର ମାନେ ଯୋଉ ରାଜଯୋଗରୁ ସିଏ ଆଜି ପୁଟୁଳି ଧରିକି ବସିଛନ୍ତି। ସିଏ ମାନେ ଆଜି ଧନ ଯୋଉ କହନ୍ତି, ଧନ ସମ୍ପତ୍ତିରେ ମାନେ ଭଲ ଇଏ ହେଇକି, ମାନେ ଭଲ ଲୋକ ହେଇକି ବଞ୍ଚିଥାନ୍ତେ, କିନ୍ତୁ ସିଏ ଆଜି ଯୋଉ ଭଳିଆ କର୍ମ କରୁଛନ୍ତି, ଖରାପ କର୍ମ, ସେଥିପାଇଁ ତାଙ୍କୁ ଏମିତି ଏଇ ଯୋଉ ଚୋରି କର୍ମ କରୁଛନ୍ତି କରି, ସେଥିପାଇଁ ସିଏ ମାନେ ଅଳ୍ପ ପୁଟୁଳିରେ ସେ ସନ୍ତୁଷ୍ଟ ହଉଛନ୍ତି। ଯୋଉଠି ତାଙ୍କୁ ଗାଦି ଗାଦି ଟଙ୍କା ମିଳିବା କଥା, ସିଏ ଗୋଟେ ଛୋଟିଆ ପୁଟୁଳି ଟଙ୍କା ପାଇଲେ ଖୁସି ହେଇଯାଉଛନ୍ତି। କାହିଁକି? ତାଙ୍କ କର୍ମର ଫଳ ପାଇଁ। ତାଙ୍କ କର୍ମ ଖରାପ ପାଇଁ ତାଙ୍କୁ ସେତିକି ଅଳ୍ପ ଅଳ୍ପରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡୁଛି। ଯଦି ତାଙ୍କର କର୍ମ ଭଲ ଥାନ୍ତା, ସେ ଆଜି ଯାଇ କୋଉଠି ପହଞ୍ଚିଥାନ୍ତେ? ତେଣୁକରି ସମସ୍ତେ ନିଜ ନିଜ କର୍ମର ଫଳ ହିଁ ଭୋଗନ୍ତି। ଆଉ ଯିଏ ଖରାପ କର୍ମ କରୁଥାନ୍ତି, ସେମାନେ ଭାବନ୍ତି କି ଆମେ ଖରାପ କର୍ମ କରୁଛୁ ତ ଆମର କିଛି ହଉନି। ନା, ହଉନି ନାଇଁ, ହବ ସେଇଟା। ଯୋଉଟା କି ଯେମିତି ଗୋଟେ ଗ୍ଲାସରେ ପାଣି ଆମେ ପୁରଉଛେ, ପାଣିଟା କଣ ଯେତେବେଳେ ତମେ ପୁରେଇ ପୁରେଇ ଚାଲୁଛ, ହଁ, ପାଣି ତ ଭରୁଛି ଭରୁଛି ଭରୁଛି, କିନ୍ତୁ ଯେତେବେଳେ ପାଣିର ଲିମିଟ କ୍ରସ୍ ହେଇଯିବ, ପାଣିଟା ତଳେ ପଡିବ କି ନାହିଁ? ସେମିତି ଯେତେବେଳେ କୁକର୍ମର ପାପର ମାନେ ଥଳିଟା ଫୁଲ ହେଇଯିବ, ସେତେବେଳେ ତାଙ୍କର ନିଶ୍ଚିତ ବିନାଶ ଘଟିବ। ତ ତାଙ୍କର ସିଏ ଯେତିକି ଭଲ କର୍ମ କରିଛନ୍ତି, ତା ତୁଳନାରେ ଏଟା ତାଙ୍କର କମ ଅଛି। ତେଣୁ କମ ହିସାବରେ ତାଙ୍କର କର୍ମଟା ଚାଲିଛି। ତେଣୁକରି ଖରାପ କଲେ ବି ସେଟା ଆଡଜଷ୍ଟ ହେଇଯାଉଛି, ମାନେ ଭଲକୁ ସେ ପାଇପାରୁନାହାନ୍ତି। ଯୋଉ ଜାଗାରେ 100 ଟଙ୍କା ପାଇବା କଥା, ସିଏ ସେ ଜାଗାରେ 10 ଟଙ୍କାରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡୁଛି। ଯଦି କର୍ମ ଭଲ କରିଥାନ୍ତେ, ସେ ଆହୁରି ତାଙ୍କର ଯାହା ପ୍ରାପ୍ୟ ସେ ପାଇପାରିଥାନ୍ତେ। ତେଣୁକରି ତମେ କିନ୍ତୁ ବହୁତ ଖରାପ କରିଥିଲ, କିନ୍ତୁ ଏବେ ତମର କର୍ମ ଭଲ ପାଇଁ ତୁମେ ଏବେ ସବୁ ମାନେ ତୁମ ପାଖରେ ମାନେ ଧନ ନଥାଇପାରେ, କିନ୍ତୁ ତମେ ବହୁତ ସୁଖ ଶାନ୍ତିରେ ଅଛ, ସେଇଟା ବି ତୁମେ ଭାବ। ଖାଲି ଟଙ୍କା ଥିଲେ କି ଧନ ସମ୍ପତ୍ତି ଥିଲେ ମଣିଷ ସୁଖରେ ରୁହନ୍ତି, ସେଇଟା ନୁହେଁ। ମଣିଷ ଜୀବନରେ ଶାନ୍ତି ବି ରହିବା ଦରକାର। ସେ ଆପଣ ସେ ସେଇ କଥା ଭଗବାନ ସେ ସେଇ କଥା ତାଙ୍କୁ କହିଲେ କି ତୁମ ପାଖରେ ଧନ ନାହିଁ, କିନ୍ତୁ ତୁମେ ଶାନ୍ତିରେ ଅଛ କି ନାହିଁ, ସେଇଟା ବି ଭାବ ତୁମେ। ଆଉ ଖାଲି ଧନ ସମ୍ପତ୍ତି ଥିଲେ, ତା ପାଖରେ ଧନ ଅଛି, ମୋ ପାଖରେ ଧନ ନାହିଁ, ସେଇଟା କିନ୍ତୁ ଭାବିବା କଥା ନୁହେଁ। ଏଇଭଳି ଭଗବାନ ସେମାନଙ୍କୁ ବୁଝେଇଲେ। ତାପରେ ସିଏ ତାଙ୍କର ଭଲ ଲୋକ ଯିଏ, ସିଏ ତାଙ୍କର ଭଗବାନଙ୍କର କଥାକୁ ବୁଝିପାରିଲେ। ସେ ସେଠୁ ଭଗବାନଙ୍କୁ କ୍ଷମା ମାଗିଲେ କି ହଁ, ସେ ତାଙ୍କୁ ବୁଝିପାରିଲେ ବୋଲି ସେ ଭଗବାନଙ୍କୁ ଜଣେଇଲେ। ଇଏ ହଉଛି ମାୟା, ମୋହ ମାୟା ସଂସାର, ମାୟା ସଂସାର। ଏଠି ଯାହା ଦେଖାଯାଉଛି ସେଇଟା ସତ ନୁହେଁ। ଭାବନ୍ତୁନି କି ଯୋଉଟା ଆମେ ଦେଖୁଛୁ ସେଇଟା ସତ। ଯାହା ଆମକୁ ନ ଦେଖାଯାଉଛି, ସେଇଟା ହିଁ ହଉଛି ସତ୍ୟ। ଭଗବାନ ଆପଣ ଭଗବାନ ଦେଖାଯାଉଛନ୍ତି? ଭଗବାନ ଦେଖାଯାଉନାହାନ୍ତି, କିନ୍ତୁ ଭଗବାନ ଈଶ୍ୱର ହଉଛନ୍ତି ସତ୍ୟ। ପବନ ଆମକୁ ଦେଖାଯାଉଛି? ଦେଖାଯାଉନି ସେ, କିନ୍ତୁ ପବନ ବହୁଛି, ଏଇଟା ସତ୍ୟ। ଆମେ ନିଶ୍ୱାସ ନଉଛେ, ଆମେ ବଞ୍ଚିଛେ ସେଇ ପବନ ପାଇଁ, କିନ୍ତୁ ଦେଖାଯାଉନି, ଏଇଟା ହଉଛି ସତ୍ୟ। କିନ୍ତୁ ଆମର କୁକର୍ମ, ଆମେ କଣ, ଆମେ ଯାହାକୁ କହୁଛେ ସିଏ ଭଲ ଲୋକ, ସିଏ ଭଲ ଲୋକର କର୍ମ ଆମ ଆଖିରେ ଆମେ ଯେତିକି ଦେଖୁଛେ, ସେଇଟା ମାନେ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସମ୍ପୂର୍ଣ୍ଣ ସତ୍ୟଟା ଭଗବାନଙ୍କୁ ଜଣା। କାହିଁକି ଜଣଙ୍କ ସହିତ ଏମିତି ହଉଛି, ସେଟା ତା କର୍ମର ଫଳ। ଯଦି ଆଜି ଆପଣ ଦୁଃଖ ପାଉଛନ୍ତି, ସେଟା ବି ଆପଣଙ୍କ କର୍ମର ଫଳ। ଆଜି ଯଦି ଆପଣ ସୁଖ ପାଉଛନ୍ତି, ସେଇଟା ବି ଆପଣଙ୍କର କର୍ମ ଫଳ। କିନ୍ତୁ ଏଇଟା ମଣିଷ ଭାବିବା ଭୁଲ ଯେ ମୁଁ ଯାହା କଲେ ବି ମତେ ମୋ ସହିତ ଭଲ ହଉଛି, ତେଣୁକରି ମୁଁ ଏଇ ଖରାପଟା କରି କରି ଯିବି। କିନ୍ତୁ ନା, ସେଇଟା ଭାବିବା ଭୁଲ। ଏତିକି ଜାଣି ରଖିଥିବା ଦରକାର ଯେ କି ଦିନେ ନା ଦିନେ ପାପର ଭାର ବଢିଲେ ବିନାଶ ହିଁ ହୁଏ, ଏଇଟା ହବ। ତେଣୁ ଜୀବନ କାଳ ଭିତରେ ସବୁବେଳେ ଚେଷ୍ଟା କରନ୍ତୁ ଭଲ କର୍ମ କରିବାକୁ। ଭଲ କର୍ମ କଲେ ଆପଣଙ୍କ ସହିତ ଭଲ ହବ, ଖରାପ କର୍ମ କଲେ ଖରାପ ହବ। ଆଉ ଯଦି ଖରାପ ଆପଣଙ୍କ ସହିତ ହଉଛି, ତାହେଲେ କେବେ ବିଚଳିତ ହୁଅନ୍ତୁ ନାହିଁ। ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଆଉ କର୍ମ ଭଲ କରନ୍ତୁ। କର୍ମ ଭଲ କରନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। କେବେ ଜୀବନରେ ଆପଣ ମାନେ ବିପଦରେ କେବେ ପଡ଼ିବେନି। ବିପଦରେ ପଡ଼ିଲେ ବି ଭଗବାନ ଆପଣଙ୍କୁ ଉଦ୍ଧାର କରିବେ। ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ସବୁ ଆମ କର୍ମର ଫଳ। ଦୁଃଖ ପାଉଛେ ଆମ କର୍ମ ପାଇଁ, ସୁଖ ପାଉଛେ ଆମ କର୍ମ ପାଇଁ। ଖାଇବାକୁ ପାଉଛେ ବି, କିଏ ମାନେ ପଖାଳ ଶାଗ ଖାଉଛନ୍ତି, ସିଏ ବି ତାଙ୍କ କର୍ମ ପାଇଁ। କିଏ ପାଞ୍ଚ ପ୍ରକାର ଖାଉଛନ୍ତି, ସିଏ ବି ତାଙ୍କର କର୍ମ ପାଇଁ। ଯାହା ଆମେ ଯଦି ଏବେ ଆମେ କହୁଛେ ଆମେ ଭଲ କରିଛେ, ଆମର ପ୍ରାରବ୍ଧ ବି ଅଛି, ସେଇଟା ବି ଆମେ ମାନେ ମନେ ରଖିବା ଦରକାର। ବହୁତ ଲୋକ କୁହନ୍ତି କି କିଛି ପୂର୍ବ ଜନ୍ମ ନାହିଁ, ଯାହା ହଉଛି ଏଇଠି।
ଏଇଠି ହଉଛି, କିନ୍ତୁ ଏବେ କର୍ମରେ ଯଦି କିଛି ରହିଗଲା, ମଣିଷଙ୍କର ଅକାଳ ମୃତ୍ୟୁ ବି ହଉଛି। ସେଇଟା ବି ଆମେ ଜାଣିବା ଦରକାର। ଅକାଳ ମୃତ୍ୟୁଟା ହଉଛି ଯୋଉ, ସେଥିରେ ପୁଣି କର୍ମ ତମର କିଛି ରହିଯାଉଛି ନା ତମ କର୍ମ ସମାପ୍ତି ହେଇଗଲା ବୋଲି ତମେ ଦୁନିଆ ଛାଡିକି ଯାଉଛ? ଯଦି ଆତ୍ମା ଅଛି, ଆତ୍ମା ପରମାତ୍ମା ବି ଅଛନ୍ତି, ପରମାତ୍ମା ଅଛନ୍ତି, ତା ମାନେ ହଉଛି ଆମର ମାନେ ପୁନର୍ଜନ୍ମ ବି ଅଛି। ତମେ ଯୋଉ ଘଟରେ ଜନ୍ମ ନେଇପାର, ମଣିଷ ହୁଅ କି ପଶୁ ହୁଅ କି ପକ୍ଷୀ ହୁଅ କି କିଛି ବି ହୁଅ, କିନ୍ତୁ ଜନ୍ମ ଆଉ ଥରେ ଅଛି। ଆଉ ଜନ୍ମ ଅଛି ମାନେ ସେଇ ଜନ୍ମରେ ଆମର ଏଇ ଜନ୍ମର ଯୋଉ କର୍ମର ଫଳ ଅଧା ରହିଯାଇଛି, ସେଇଟା ଆମେ ଭୋଗିବା, ନିଶ୍ଚିତ ଭାବେ ଭୋଗିବାକୁ ଆମକୁ ପଡିବ। ତେଣୁକରି ଆମେ ବର୍ତ୍ତମାନ ଯୋଉ ଜନ୍ମ ନେଇଛେ, ସେଇଥିରେ ଆମେ କେମିତି ଭଲ କର୍ମ କରିବା, କାହାକୁ କଷ୍ଟ ଦବାନି, ସେଇଭଳିଆ ଚିନ୍ତା ସବୁବେଳେ କରିବା ଦରକାର। ଏତିକି ମୁଁ କହିବି କି ଆପଣଙ୍କୁ କଥାଟି ଭଲ ଲାଗିଥିବ, କିଛି ଆପଣ ଏଥିରୁ ଶିଖିଥିବେ କି ବୁଝିଥିବେ କି ହଁ, ମାନେ ଏଇଟା ମାନେ ଠିକ କି ଭୁଲ, ଆପଣ କିଛିଟା ତ ବୁଝିବାକୁ ପାଇ ମାନେ ବୁଝିପାରିଥିବେ ମୁଁ ଭାବୁଛି। ଆଉ ଯଦି ବୁଝିପାରିଥିବେ, ମତେ ନିଶ୍ଚିତ ମାନେ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବା ତ ଆପଣଙ୍କ ଉପରେ ନିର୍ଭର କରେ। ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ସବସ୍କ୍ରାଇବ୍ ବି କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ମୁଁ ଆପଣଙ୍କୁ ଆଉ ଅଲଗା ନୂଆ ନୂଆ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ମୋ ଜ୍ଞାନ ହିସାବରେ ମୁଁ ଆପଣଙ୍କୁ ଜ୍ଞାନ ଦଉଛି। ମୁଁ କହୁନି କି ମୁଁ ଅଧିକ କିଛି ଜାଣିଛି, ମାନେ ଆପଣମାନଙ୍କ ପାଖରେ ପହଞ୍ଚଉଛି। କିନ୍ତୁ ଭାବୁଛି ଏତିକି ଯେ ମାନେ ଦୁନିଆ ତ ସମସ୍ତେ ସବୁ କଥା ଜାଣିନଥାନ୍ତି। ମାନେ କିଛିଟା ଯଦି ସମ୍ପୂର୍ଣ୍ଣ ମୋ କଥାକୁ ଠିକ ଭାବୁଛନ୍ତି ନ, କିଛିଟା ତ ଭାବୁଥିବେ ଠିକ, ଯୋଉଟା କି 1% ବି ଆପଣଙ୍କ କାମରେ ବି ଲାଗିପାରେ ମୋ କଥାଟି। ଏତିକି କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।